ନା ଇନ୍ଦ୍ରଜିତ କହିଲା, ବୋଧ ହୁଏ ଅଗ୍ନି ଦେବତା ଶାନ୍ତି ହେଇଗଲେ, ରଥ ଦେବ ଜନମ ରଥ ମତେ ମିଳିଯିବ।
ହଁ, ହେଲା ହେଲା ହେଲା। ହଁ
ଯୋଉ ରଥ ଉପରେ ବସିଲେ ରାମ କଣ ତା ବୋପା ମତେ ହରେଇ ପାରିବନି।
ହଁ,
ଯଦି ଆପଣଙ୍କର ଆସିବାରେ ଥିଲା,
ହେଲା ହେଲା।
ଆଉ କୋଉ ରୂପ ପାଇଲନି?
ହୁଁ,
ମୋର ଶତ୍ରୁ ରୂପ ଲକ୍ଷ୍ମଣ ରୂପକୁ ନେଇକି ଏ ନିଆଁ ଭିତରେ ରୂପ ଦେଖେଇଲ।
ବାଏ ବାଏ।
ହସିଦେଲେ ଲକ୍ଷ୍ମଣ, କହିଲେ, ନାଇଁ ରେ, ମୁଁ ଅଗ୍ନି ଦେବତା, ନିଆଁ ଦେବତା ନୁହେଁ।
ନାଇଁ ରେ, ତେବେ କିଏ?
ନୁହେଁ ମୋ ନରଦେବ, ଇଏ ନୁହେଁ ମୋ ନରଦେବ, ଏ ରାମାନୁଜ ମୁଁ ରାଘବ। ମୁଁ ଆସିଅଛି ବଳି ରୂପେ ମୁହିଁ। ମୁଁ କିଏ ଚିହ୍ନି ପାରୁନୁ? ମୁଁ ଅନଳ ଦେବତା ନୁହଁ, ମୁଁ ରାମାନୁଜ ରାଘବ ଲକ୍ଷ୍ମଣ।
ନା ନା।
ମୁଁ ଦେବତା ରୂପେ ଆସିନି, ମୁଁ ଅରିବଳକେ ଶତ୍ରୁ ରୂପେ ତ ବିନାଶ ପାଇଁ ଆସିଛି। ନା କର୍ମ ପୁଣ୍ୟା ଭେଳେ କର ବେଗର ଫଳେ।
ହଁ
କରମ ଯେତେବେଳେ ପୋଡ଼ିଯାଏ,
ହଁ,
କଳ୍ପବଟରେ ଗରଳ ବୋଲେ ବିଷ ଭଳିଆ ଅମୃତ ଆସିବନି।
ନା।
ତୋ ବେଳା ଖରାପ
ହଁ,
ର, ମୁଁ ଆସିନି ଦେବତା ରୂପରେ, ତୋତେ ବଦ୍ଧ କରିବାକୁ ଆସିଛି।
ନାଇଁ ନାଇଁ, ଯା ରେ।
ଅନେଇଲା ଇନ୍ଦ୍ରଜିତ,
ହଁ, ହୁଁ,
ତା ଲକ୍ଷ୍ମଣ ବାଟେ କେମିତି ଆଇଲା?
କିରେ, ଏ ବାଟ ସେ ପାଇଲା କେମିତି?
ଏ ବାଟକୁ ତ ଲକ୍ଷ୍ମଣ ଦେଖିଲା ବାଲା ନୁହଁ।
ନାଇଁ ତ।
ଯେ ବାଟ ନ ଦେଖି ସେ ବାଟ ହୁଡା। ଅନେଇଲା ଇନ୍ଦ୍ରଜିତ, କହିଲା ଆଉ ବାଟ ନାହିଁ, ତପସ୍ୟା କରୁଛି,
ନା। ଆଏ,
ଉପାୟ ଆଉ ନାହିଁ, ପାଖରେ ବି ଅସ୍ତ୍ର ନାହିଁ।
ନାଇଁ ନାଇଁ, ନା।
ଏତିକି ବେଳେ ଶତ୍ରୁକୁ ଟିକେ ତେଲିବାକୁ ପଡ଼ିବ।
ବାସ ବାସ, ହଁ।
ସାକ୍ଷାତ ସୁମିତ୍ରା ବଳେ ପ୍ରଖ୍ୟାତ ମହିମଣ୍ଡଳ। ହେ ସୌମିତ୍ରୀ, ହେ ଲକ୍ଷ୍ମଣ, ତମେ ବିଶ୍ୱର ସର୍ବଶ୍ରେଷ୍ଠ ବୀର।
ହୁଁ, ଯା ହଉ, ମୁଁ ପ୍ରଶ୍ନ।
ତମେ ଯେତିକି ଧନ୍ୟ ନୁହେଁ, ତମ ମା ସେତିକି ଧନ୍ୟ।
ହଁ, ତୋ ମାକୁ ଭଗବାନ ମଙ୍ଗଳ କରନ୍ତୁ, ସେଠି ଧନ୍ୟ ତୁ।
ସେଟା ସିଧା କହିପାରୁନୁ, ତୋ ମା ତୁ ଅବସ୍ଥା ଛଅଟା ଘର କାହିଁ ପାନ ଖାଉଛୁ?
ପାନ ନା ଖାଇ ତ ଗୁଆଟା ପଶିଗଲା। ଆଉ କଣ ଘରେ କାଲିଠୁ ଖାଇବି? କାଲି ତ ଘରେ ସେ ପାନ ଖାଇବା।
ତମେ ଯେତିକି ଧନ୍ୟ ନୁହେଁ, ତମ ମା ସେତିକି ଧନ୍ୟ।
ଠିକ ଆଉ।
ତମ ମା ଜଣେ ବୀର ପ୍ରସବିନୀ।
ବାସ ବାସ।
ମୁଁ ଜାଣିଛି ତମେ ଏଠିକି ଆସିଛ
ହଁ ହଁ
ଯୁଦ୍ଧ କରିବା ପାଇଁ।
ହଁ,
ନିରସ୍ତ୍ର ଲୋକକୁ ତ ଯୁଦ୍ଧ କରନ୍ତି ନାହିଁ, ମୁଁ ତ ନିରସ୍ତ୍ର।
ହେଲା ହେଲା।
ଆଉ ମୁଁ ଜାଣିଛି ତମେ ମହାବଳୁଆ,
ହଉ।
ତମେ ମତେ ପରୀକ୍ଷା କରିବାକୁ ଆସିଛ।
ହୁଁ ହୁଁ,
ଯଦି ପରୀକ୍ଷା କରିବାରେ ମନ ଅଛି ମହାପୁରୁ, କ୍ଷଣିଏ ଦଣ୍ଡେ ରହ, ମୁଁ ଖାଲି ଯାଉଛି ଆଉ ଆଉଛି।
ହେଲା ହେଲା। ହଉ।
ମୋ ଅସ୍ତ୍ର ନହେଲେ ମୁଁ କେମିତି ଯୁଦ୍ଧ କରିବି?
ନାଇଁ।
ଆପଣ ନିମିଷେ ଅପେକ୍ଷା କରନ୍ତୁ, ମୁଁ ଗଲି ଆଉ ଆଇଲି।
ହଁ,
ସେତିକି ବେଳେ ବରଗଛର ପଛ ପଟ ଥାଇ ଗଣ୍ଡି ମୂଳରେ ଲୁଚି ଥିବା ବିଭୀଷଣ କହିଦେଲା, ହେ ଲକ୍ଷ୍ମଣ, ଏ ଖସିଯିବ ଯଦି ଏଠୁ ରାବଣ କୁମାର, ଗୋଟିଏ ଲକ୍ଷ୍ମଣ ହେଲେ ନହେବ ସଂହାର। ଆକୁ ଖସେଇବାକୁ ଚେଷ୍ଟା କରନା,
ଏଇ ତୋରକ ଚାନ୍ସ ଦେଲେ ହେଇପାରିବନି ବାପା।
ବଧ କର, ନିରସ୍ତ୍ରରେ ବଧ କର।
ଯା।
ସତ୍ୟରେ ଅସ୍ତ୍ର ନଥିଲା ବେଳେ ପ୍ରହ୍ଲାଦକୁ ଦଣ୍ଡ ଦିଆଗଲା।
ଆଜ୍ଞା ଆଜ୍ଞା।
ତ୍ରେତୟାରେ ବିନା ଅସ୍ତ୍ରରେ ଇନ୍ଦ୍ରଜିତକୁ, ଦ୍ୱାପର ଯୁଗରେ ବିନା ଅସ୍ତ୍ରରେ ଅଭିମନ୍ୟୁକୁ, ସପ୍ତରଥୀ କାଲି ଅଭିମନ୍ୟୁ କଥା କହୁଥିଲେ।
ହଁ
ତେଣୁ ବିନା ଅସ୍ତ୍ରରେ ଗୋଳ ହବ।
ହଁ ହଁ, ହେଲା ହେଲା।
ସେଇଆ ହେଲା, ଇନ୍ଦ୍ରଜିତକୁ ମାରେ ଲକ୍ଷ୍ମଣ ଛାଡ଼େନି।
ଯାଉ ଯାଉ।
ଶବ୍ଦଟା ଶୁଭିଗଲା ଇନ୍ଦ୍ରଜିତର କାନରେ।
ହଁ, ଇଏ କିଏ କିରେ?
ଅନ୍ଧାରିଆ ହେଇଥିବ, ମୁଁ ଘରେ ଶୋଇଥିଲି ବସା ଘରେ।
ହଁ ଆଜ୍ଞା।
ଆଚ୍ଛା, ମୋ ବାୟକ କି ପାଳି ହଉଛି, ଯିବ ଡାକିବ ସାର୍, ମୁଁ ତା ପାଟି ଶବ୍ଦରେ ଜାଣିଦେବିନି କି ଇଏ ମୋ ବାୟକ ରବ ଡାକୁଛି?
ହୁଁ, ମଲା। ହଁ,
ଇଏ ମୋ ତିନା ଡାକୁଛି, ଇଏ ମୋ ଗାଣ୍ଡୁ ଡାକୁଛି, ଇଏ ମୋ ଯୋଗିଆ ଡାକୁଛି, ନା ତ ବାବୁ ବାବୁ, ଇଏ ମୋ ସୁରିଆ ଡାକୁଛି, ଇଏ ମୋ ଭାଗା ଡାକୁଛି।
ଏ ମାଇକିଆ ତିନା ଡାକୁଛି, ଗାଣ୍ଡୁ ଡାକୁଛି। ନା ଥାଉ। ଆ କିଏ ଭାଗ?
ଆରେ କଥା ଶୁଣ
ହଁ।
ତେଣୁ ଅତଏବ ମୁଁ ଜାଣିବି ନା ନାଇଁ ଜାଣିବିନି?
ହଁ, ଜାଣିବେ ଜାଣିବେ।
ଯେତେବେଳେ ବାଜିବ ଇନ୍ଦ୍ରଜିତର ଗାଲେ, ଭାଇ ଠିକ ମୋ କକା ମାନେ ଦାଦା ଆଇଛି। କକା ଏ ଜାଣିବି ଜାଣିବି ଏଥର ଏ କାହୁଁ କେଉଁଠି ଜଳେ ତୁମି କି ଆସି ପଶିଲୁ ଏହି। କହିଲା, କକା ତୁ ଆଇଛୁ?
ଆରେ କକା, ତୁ ଆସି ଲୁଚିଛୁ ଏଠି? ଦାଦି, ଦାଦି, ଓ ମା ମୋର, ଏଠି ଆସି ଲୁଚିଛୁ ଏତେବେଳୁ?
କକା
ଆରେ ଆସୁନୁ ଏଠି, ମୁଁ ପାନ ଦେବି। ଦାଦି।
କହିଲା, କକା ମୁଁ ଜାଣିନି
ଜାଣି ତୁ ଭଦ୍ର ନେବୁ।
ଗୋଟେ କୃମି କୀଟଟା କେମିତି ଏଠିକି ଆସିଲା।
ହଁ।
କହିଲା, ମୁନୀନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ନଥିଲା କାର। ମୁନୀନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ନଥିଲା କାର। ତା ଯୋଗୁ ଆଜି ହୋଇଲା ତାହା ମରୁପ୍ରାନ୍ତ। ଇନ୍ଦ୍ରଜିତ କହିଲା, କକା,
କକା।
ମୁନୀନ୍ଦ୍ର ବାଞ୍ଛିତ ଲଙ୍କା
ହଉ।
ସର୍ବଶ୍ରେଷ୍ଠ। କଣ କି ନିଦ ଲାଗିଲାଣି?
ଚାଲ ଯିବା ଶୋଇବା ଚାଲ।
ଏତକ ପରା ମତେ ସନ୍ତୋଷ ସାରେ କରୁଛନ୍ତି।
ହଁ ପରା।
ଯୋଉ ବଳଦ ଚାଲିଥିବ ତା ପିଛାକୁ ବାହାରେ।
ହଁ, ହୁଡା ତାଟିକି ନେବ।
ଆରେ ଯିଏ ସିନା ଦେହକୁ ରଖିକି ବଞ୍ଚେଇକି ପାଲା ଗାଇବ, ସେ 5 ଘଣ୍ଟା 5.5 ଘଣ୍ଟା ହବ।
ହଁ।
ବଡ ମା ଗାଇଥିଲେ ପାଲା ଗଲା 3 ଦିନ ରଜ ହଉଥିଲା। ତେଣୁ ସେ ଗଣେ ନାରାୟଣ ଟିକେ ଭାଗ ଏ କଥା ଦିନ ଦିନ କରିକି ଚଳେଇବେ ଦେଢ଼ ଘଣ୍ଟା। ହୋତା ପାଲାଟା ନାହିଁ।
ନଟ ହୋତା।
ଆଉ ଏତେ ଖଟିଲେ ମୋ ଛାତି ଫାଟିଯିବନି?
ଆୟା।
ର ସିମେଣ୍ଟ ଗୋଦାମ ଗୋଟେ ମୋ ପୁଅକୁ ଦେଇଦବ ଲାଭ କି?
ତମ ଗାଁରେ ପା ସରକାରୀ ଜାଗା 5 ଗୁଣ୍ଠ କିଣିଛ।
ତୋ କଣ ନା ମୁନୀନ୍ଦ୍ର ବାଞ୍ଛିତ ଲଙ୍କାରେ ଶଙ୍କା ବୋଲନ୍ତେ ବିପଦ କିଛି ନଥିଲା।
ଓ। ଆଜ୍ଞା। ନା।
କେବଳ କକା ତୋ ଯୋଗୁ ଏ ମରୁ ପ୍ରାନ୍ତର ମରୁଭୂମି ହେଇଗଲା। ତେଣୁ ତୁ ହେଉଛୁ ଏ ଯଜ୍ଞ କୁଣ୍ଡ ବିନାଶ ରୂପକ ହୋତୃ ବୋଲେ ହୋତା। ବିଭୀଷଣ କହିଲେ, ନାଇଁ ରେ ବା,
ଆଉ
ତୋ ବଂଶ ବୁଡ଼ିବା ଲଙ୍କା ନଷ୍ଟ ହବାର କଣ ହୋତା? ମୁଁ ହୋତା ନୁହଁ।
ଆଉ କଣ ମେ ହୋତା ନା କିଏ ହୋତା?
ବିଭୀଷଣ କହିଲା, ମୁଁ ହୋତା ନୁହଁ।
ଆଉ ତମେ କଣ ପଣ୍ଡା?
ମଣିଷ।
ପଣ୍ଡା ଗଲୁ ଗଲଣି 3 ଦିନ ହେଲା, ଆପଣ ହୋତା?
ମୁଁ ହୋତା ନୁହଁ।
ଏ ସାର୍ ନେହି ହୋତା।
ହୋତା ନୁହେଁ ବାବୁ ମୁହେଁ, ହୋତା ନୁହେଁ ବାବୁ ମୁହେଁ, ହୋତା ପିଅର ତୋର। ବସୁନ୍ଧରା ଦେବାଳୟରୁ ଯେଉଁ ଲୋତକ ଧାର। ତୋ ବଂଶ ବୁଡେଇବା ପାଇଁ ହୋତା ବୋଲନ୍ତେ ପ୍ରଧାନ ମୁଁ, ତୋ ବାପା।
ନା, ତୋ ବାପା ନିଜେ।
କଣ କଲା ନା ବସୁନ୍ଧରା ଯେ ମା,
କଣ କଲା? ଯା
ପୃଥିବୀର କନ୍ୟା ପାର୍ଥିବୀ ବୋଲେ ମା ସୀତା ଅଛି, ଲୁହ ମୁଁ ବୁହାଇଛି ନା ତୋ ବାପା ବୁହାଇଛି?
ହୋ। ନା ତୋ ବୋପା? ଏ।
ପରନାରୀ ହରି ଆଣିଲା ବାଧା ଦେବାରୁ ମୁହିଁ ବିଶାଳ ଲଙ୍କାରେ ସୂର୍ଯ୍ୟରେ ତାମ ମିଳିଲା। ପର ନାରୀକି ହରିକି ଆଣିଲା ତୋ ହୋତା ବୋଲେ ବାପା।
ହଁ ହଁ।
ବାଧା ଦେଲି, ମନା କଲି, ଏହା ଅନ୍ୟାୟ।
ବା। ହଁ।
ଗୋଇଠା ମାରିକି ମତେ ତଡ଼ିଦେଲା ତୋ ବାପା।
ବିଦା କରିଦେଲା।
ସେତିକି
ନାଇଁ ନାଇଁ।
କହିଲା, ଜଟାୟୁ ଶ୍ରେୟ ମହିଳା ଯେଉଁ ଶୋଣିତ ବିଦ ହୋଇକି ପାରିବ ସେ ତାକୁ ଆଜି ଶପଥ। କହିଲା, ଜଟାୟୁର ଅଙ୍ଗ ବୋଲି ଜଟାୟୁ ଦେହ
ହେଲା।
ଯୋଉ ରକ୍ତ ଗୁଡାକ ବୁହାଇଛି ତୋ ବାପା, ନିରାଶ୍ରୟ ନିରୀହ ଚଢେଇ ଆଣିଲା ବେଳେ
ହଁ।
ଆତ୍ମନିବେଦନ କରିଛି, ଶୁଣିନି ତୋ ବାପା, ଶୁଣିନି।
ନାଇଁ। ଶୁଣିଲାନି।
କ୍ଷତ୍ରିୟ ପିଲା ଭଳିଆ କଟାକ୍ଷର ବ୍ୟଙ୍ଗୋକ୍ତି ଛଳନାକ୍ତି କରିଛି,
ହଁ, ନାଇଁ ନାଇଁ।
ଶୁଣିନି। ବୀରର ପରିଭାଷାରେ ତାଗିଦ କରିଛି, ଶୁଣିଲାନି ତୋ ବାପା। ଯୁଦ୍ଧ କଲା, ପକ୍ଷରେ ପିଟି ଦେଲା। ତୋ ବାପାର ପୁଷ୍ପକ ବିମାନ ଖଣ୍ଡ ଖଣ୍ଡ ହେବା ପରେ ଚନ୍ଦ୍ରହାସ ଖଡ଼ଗ ବି ଖସେଇ ଦେଲା। ତଥାପି ତୋ ବାପା ଶିକ୍ଷା ପାଇଲାନି। ନିରୀହ ଚଢେଇ ଜଟାୟୁଟାକୁ ମାରି ତାର ଯୋଉ ରକ୍ତ ବାହାର କରି ପୃଥିବୀରେ ପକେଇ ଯୋଉ ପାପ କରିଛି ତୋ ବାପା, ସେ ପାପକୁ ସାତ ସମୁଦ୍ର ଜଳରେ ଧୋଇଲେ କଣ ପାପ ଛିଟିବ? ତୋ ବାପା ମାରିଥିଲେ, ସମ୍ଭାଳି ପାଇଲାନି ଆଉ ଇନ୍ଦ୍ରଜିତ। କହିଲା, ନିର୍ଲଜ ପୁଣି ଶତ୍ରୁକୁ ଆଣି ମୋ ଆଗରେ ମୋ ବାପା ନିନ୍ଦା କରୁଛୁ। କହିଲା, କ୍ରୋଧେ ଜର ଜର ରାବଣ କୁମାର ବୋଇଲା ପାମର ରହ ରହ। କ୍ରୋଧେ ଜର ଜର ରାବଣ କୁମାର ବୋଇଲା ପାମର। କୂଳ କାକୁଳରେ ଗୁହରେ ବୋଲି ଭାବି ମାନସ କୁଣ୍ଡ ହତ ମନେ ଭାବିଲୁ କି ମନେ ବିଜୟ ପତାକା ଦେଖିଲୁ କି ମନେ ନିଶାରେ ଆସି ନିଜ କପଡ଼ାରେ ନିଜକୁ ତେଜିଲୁ କି ମନେ ଭାବିଲୁ କି ମନେ।
ଯା ଯା।
କ୍ରୋଧରେ ଚିଡି ଉଠିଲା ଇନ୍ଦ୍ର। କହିଲା, ତୋତେ ଆଗ ଦଳି ଚକଟିକି ମାରିଦେବି,
ହଁ ହଁ, ଦାଦି ଆଗେ ମରିବ।
ତାପରେ ଦେଖିବି ଲକ୍ଷ୍ମଣ।
ନ୍ୟାୟ।
ଯୁଦ୍ଧ କ୍ଷେତ୍ର ଯଜ୍ଞ କୁଣ୍ଡରୁ ବାହାରି ଯୁଦ୍ଧ କରି ମାରିବାକୁ ବିଭୀଷଣ। ଇନ୍ଦ୍ରଜିତ ଯେତେବେଳେ ଚାଲି ଆସେ,
ହେଲା ହେଲା।
ବିଭୀଷଣ ଡାକିଦେଲା ଲକ୍ଷ୍ମଣକୁ, କହିଲା, ଲକ୍ଷ୍ମଣ, ଏଇଟା ପ୍ରକୃଷ୍ଟ ବେଳ,
ଆଜ୍ଞା। ବାସ ବାସ।
ମାରିଦିଅ ଲକ୍ଷ୍ମଣ ଏଇଟାକୁ। ପବନ ଶର ମାରି ଦି ହାତ ଆଗ କାଟିଦେଲେ ଲକ୍ଷ୍ମଣ। ଅସ୍ତ୍ର ଦ୍ୱାରା ବଦ୍ଧ କରିଦେଲେ। ଇନ୍ଦ୍ରଜିତ ମରିକି ପଡ଼ିଲା। ଡାହାଣ ହାତଟାକୁ ପବନ ଶର ମାରିକି ଉଡେଇଲେ ଉପରକୁ। ନରସିଂହପୁର ରାଣୀ କନକ ମଞ୍ଜରୀ, କନକ ମଞ୍ଜରୀ ଦେବୀ କାବ୍ୟଟିଏ ଲେଖିଲେ, ପ୍ରମୀଳା କାବ୍ୟ।
ଆଜ୍ଞା।
ଗୋଟିଏ ପଦ, ଇନ୍ଦ୍ରଜିତର କଟା ହାତ ଉଠୁଛି ଉପରେ,
ଆଜ୍ଞା।
ରାବଣ କୁଳବଧୂ ପ୍ରମୀଳା
ହେଲା ହେଲା।
ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛି, ସୁବର୍ଣ୍ଣ ଚାଙ୍ଗୁଡ଼ାରେ ପୁଷ୍ପର ହାର ତିଆରି କରି ସ୍ୱାମୀଙ୍କର ଚିତ୍ରପଟରେ ବିଜୟୀ ପୁଷ୍ପମାଳା ଦବ।
ହଁ। ହେଲା ହେଲା। ହଁ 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 ହଁ।
ଠିକ ଏତିକି ବେଳେ କଳା ପଡ଼ିଲା ବାହୁ ଏକ, ପଡ଼ିଲା ବାହୁ ଆସି।
କଣ ହେଲା?
ନିରୀକ୍ଷଣ କଲା, କହିଲା ଇଏ ଆଉ କାହାର ହାତ ନୁହେଁ, ମୋ ସ୍ୱାମୀଙ୍କର ହାତ।
ନାଇଁ ନାଇଁ। ହଁ ହଁ।
ଶ୍ଲୋକଟା ଟିକେ ମୋର ମନେ ପଡୁନି ବାବା, ଯୋଉ ଶ୍ଲୋକଟା ଦିଆଯାଇଥିଲା, କିନ୍ତୁ ତା ପରିଭାଷାକୁ ଛାଡ଼ି
ନା।
ଅନେଇଲା ପ୍ରମିଳା, କହିଲା ଯେଉଁ କର ଦେଇଥିଲା ଭାଲେ ମୋ ସିନ୍ଦୁର, ଯେଉଁ କର ଖୋଲିଥିଲା ନିବିବନ୍ଧ ମୋର, ଆହେ ପରାଣ ଦେବତା ହେ, କୌତୁକ ସୂତ୍ରରେ ପ୍ରୀତି।
ହଁ।
ଏଇଟା ସେଇ ହାତ,
ହୁଁ।
ଯୋଉ ହାତ ମୋ ଭାଲ ମସ୍ତକରେ ସିନ୍ଦୁରର ବିନ୍ଦୁ ଟୀକା ଦେଇଥିଲା, ମତେ ଯୋଉ ସିନ୍ଦୁର ପିନ୍ଧେଇଥିଲା, ଏଇଟା ସେଇ ହାତ। ସେଇ ସଦନ ଭିତରେ ମୋ ନିବିବନ୍ଧରୁ ଯିଏ ଶାଢ଼ୀ ଦେଇଥିଲା,
ବାह ବାह ବାହ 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 ବାହ।
ଏଇଟା ସେଇ ହାତ।
ହଁ।
କଲା ବକ୍ଷ ଜରେ ଯେଉଁ କର କରିଛି ଚାଳନା ହେ, ଏ ପ୍ରୀତି ମୁଁ ଭୁଲିଯିବି ପ୍ରାଣଧନ ସିନା।
ହୁଁ ହୁଁ।
ଯୋଉ କର ରତି ବିସ୍ତାର କର୍ମ ବେଳରେ ଯୋଉ ହାତଟା ମୋ ବକ୍ଷ ଉପରେ ଶାନ୍ତି ଦେଇଥିଲା,
ବାବା। ହଁ ହଁ।
ଯୋଉ କର ମୋ ମସ୍ତକରେ ସିନ୍ଦୁର ଦେଇଥିଲା, ଯୋଉ କର ମୋ ନିବିବନ୍ଧ ଖୋଲିଥିଲା, ଯୋଉ କର ଉପରେ ମୋ କର ରହିଥିଲା, ଯୋଉ କର ସାଙ୍ଗରେ ମୋ କର ହାତ ଗଣ୍ଠି ପଡିଥିଲା, ଏଇଟା ତ ସେଇ ହାତ।
ହଁ ହଁ। ହଁ ହଁ। ବାବା।
ତା ମାନେ ମୋ ସ୍ୱାମୀ ଆଉ ନାହାନ୍ତି।
ହୁଁ ହୁଁ।
ଗୋଟିଏ ପଦ
ଆଜ୍ଞା।
ମୋର ପ୍ରଥମ ଗୁରୁ ବସନ୍ତ କୁମାର ସ୍ୱାଇଁ, ତାଙ୍କ ଦ୍ୱାରା ଲିଖିତ ଗୋଟିଏ ପଦ।
ଆଚ୍ଛା ଆଚ୍ଛା। ଗାଆନ୍ତୁ ଆଜ୍ଞା।
କଲା ନାରୀର ନାରୀ ଗୋ, ଇଏ ନାରୀର ନାରୀ ଗୋ, ସେ ରାଜା କଥା ପରାଣ ଦେବତା ମତେ କରିଦେଲ ପର, ଆହେ ପରାଣ ଆହେ ଆହେ କୌତୁକ